ନମସ୍କାର, ଲୋରାଜ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ କାର୍ତ୍ତିକ ମାସର ପଞ୍ଚୁକ ଉପଲକ୍ଷେ ଗୋଟେ ସାଧାର ଘାଣ୍ଟଟିଏ ପ୍ରସ୍ତୁତ କରିବା, ଗୋଟେ ସ୍ପେଶିଆଲ ମସଲାରେ। ତ ୟା ପାଇଁ ଦେଖନ୍ତୁ, ମୁଁ ଓଭରନାଇଟ୍ ସୋକ୍ କରି ରଖିଥିଲି ଗୋଟେ କପ୍ର ମିଲ୍ ମେକର୍, ଆଉ ଅଛି ବାଦାମ, କାବୁଲି ବୁଟ ଆଉ ଅଳ୍ପ ଅଛି ନାଲି ସୋଲା। ଏସବୁକୁ ମୁଁ ଓଭରନାଇଟ୍ ସୋକ୍ ହେବା ପାଇଁ ଛାଡ଼ି ଦେଇଛି। ଏବେ ସେଥିରୁ ଆମେ ମିଲ୍ ମେକର୍କୁ ଛାଣି ନେବା, ଚିପୁଡ଼ିକି ଛାଣିଦେବା, କାହିଁକିନା ଆକୁ ଆମେ ଟିକେ ତେଲରେ ଫ୍ରାଏ କରିବା। ତେଲରେ ଫ୍ରାଏ ନ କଲେ ଏହାର ସ୍ୱାଦ ବିଲକୁଲ ବି ଭଲ ରହିବନି। ତ ଏହିପରି ଭାବରେ ମୁଁ ସବୁ ମିଲ୍ ମେକର୍କୁ ଆଣିଲି ଭାରି। ଆଉ ଯେଉଁ ବାଦାମ, କାବୁଲି ବୁଟ, ନାଲି ସୋଲାକୁ ଏବେ ଆମେ ଗୋଟେ ପ୍ରେସର୍ କୁକର୍ରେ ଦେଇଦେଇକି ହାଇ ଫ୍ଲେମ୍ରେ ଗୋଟେ ସିଟି ଆସିବା ପାଇଁ ଛାଡ଼ିଦେବା। ଆଉ ତା ପୂର୍ବରୁ ମୁଁ ସେଥିରୁ ଗୋଟେ ମୁଠା ବା 10ରୁ 12ଟି ମଞ୍ଜିଟାକୁ ଆମେ ରଖିଦେବା, ୟାକୁ ଆମେ ମସଲାରେ ୟୁଜ୍ କରିବା। ଏବେ ପରିବାରେ ଅଛି ବରଗୁଡ଼ି, କଖାରୁ, ଆଳୁ, କୋବି, ଗାଜର, ପୋଟଳ, ଅମୃତଭଣ୍ଡା, ମାଟି ଆଳୁ ଆଉ ଛୁଇଁ। ମାଟି ଆଳୁଟା ନିଶ୍ଚୟ ଦେବେ, ସେଇଟା ହିଁ ତରକାରୀର ଟେଷ୍ଟ ବଢ଼େଇଥାଏ। ଆଉ କିଛି କଞ୍ଚା କଦଳୀକୁ ମୁଁ ଏମିତି ପାଣିରେ ପକାଇ ରଖିଛି, ବାଇଗଣଟାକୁ ବି ପାଣିରେ ରଖିଦେଇଛି। କଞ୍ଚା କଦଳୀରେ ମୁଁ ଟିକେ ହଳଦୀ ଦେଇ ଦେଇଥିଲି। ଏବେ ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋ, 1 ଇଞ୍ଚର ଅଦା ଆଉ ଦୁଇଟି କଞ୍ଚା ଲଙ୍କାକୁ ଆମେ ବ୍ଲେଣ୍ଡ କରିବା ପାଇଁ ଛାଡ଼ିଦେବା। ଏବେ ଏମିତି ଗୋଟେ ଗହିରିଆ ଡିଶ୍ଟେ ନେଇଯିବା। ଆପଣ ଡେକ୍ଚିରେ ମଧ୍ୟ ବନେଇ ପାରିବେ, ନାହିଁ ତ କଢ଼େଇରେ। ସେଥିରେ ଆମେ ଅଳ୍ପ 2 ଚାମଚ ପାଖାପାଖି ରିଫାଇନ୍ ତେଲ ଦେଇଦେବା, ହାଫ୍ ଚାମଚ ଜିରା ଦେଇଦେବା। ସବୁ ପରିବାକୁ ସେଇଥିରେ ଆଡ଼୍ କରିଦେବା। କଦଳୀ ଆଉ ବାଇଗଣକୁ ଛାଡ଼ିକି ବାକି ସବୁକୁ ଆମେ ଏଥିରେ ଟିକେ ଫ୍ରାଏ କରିଦେବା। ହାଇ ଫ୍ଲେମ୍ରେ ଫ୍ରାଏ କରିବା। ଆଉ କଦଳୀରେ ମୁଁ ଟିକେ ହଳଦୀ ଦେଇ ଦେଇଥିଲେ କ'ଣ ହେବ ନା, ସେ ଆଉ କଳା ପଡ଼ିବନି। ତ ଏବେ ସବୁ ପରିବାକୁ ମୁଁ ସେଇଥିରେ ଆଡ଼୍ କରିଦେଲି ଆଉ ହାଇ ଫ୍ଲେମ୍ରେ ହିଁ ଆମେ ଏହାକୁ ମିକ୍ସ କରିଦେବା। ଏମିତି କଲେ କ'ଣ ହେବ ନା, ପରିବାର ଯେଉଁ ଟିକେ କଞ୍ଚା ବାସ୍ନାଟା ଯେଉଁ ଥାଏ ସେ ଚାଲିଯିବ ଆଉ ତା'ର ସ୍ୱାଦଟା ମଧ୍ୟ ବଢ଼ିଯିବ। ଏବେ ଦେଖନ୍ତୁ, ପାଣି 2ରୁ 4 ମିନିଟ୍ ପର୍ଯ୍ୟନ୍ତ ମୁଁ ଆକୁ ଫ୍ରାଏ କରିଦେଲି। ଏବେ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଯିବା। ଯେଉଁ ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋ, ଅଦା ଆଉ ଲଙ୍କା ରଖିଥିଲେ, ତାକୁ ଆମେ ବ୍ଲେଣ୍ଡ କରିନେବା। ତା ପୂର୍ବରୁ ଯେଉଁ 10ରୁ 12ଟି ବାଦାମ ମଞ୍ଜିକୁ ରଖିଥିଲେ, ତାକୁ ମଧ୍ୟ ଦେଇଦେବା। 4ରୁ 5ଟି କାଜୁ ଆଉ ଅଳ୍ପ 2 ଚାମଚ ପାଖାପାଖି ଦେଇଦେବା ଆମେ ନଡ଼ିଆର କୋରା। ଯେହେତୁ ଆମେ ଏଇଟା ବିନା ପିଆଜ ରସୁଣରେ ବନାଉଛେ, ତ ଏସବୁ ଆଡ଼୍ କଲେ କ'ଣ ହେବ ନା, ୟାର ସ୍ୱାଦଟା ବଢ଼ିଯିବ। ଯଦି ବି ନଡ଼ିଆ କୋରା ନାହିଁ ତ ସ୍କିପ୍ କରିଦେବେ, କିନ୍ତୁ ବାଦାମ ମଞ୍ଜିଟା ଏଇଠି ନିଶ୍ଚୟ ଦେବେ। ତ ଏବେ ଆମେ କ'ଣ କରିବା ନା, ଆଉ ଗୋଟେ ଡିଶ୍ ବସେଇବା ବା ସେଇ ସେମ୍ ଡିଶ୍ରେ ମୁଁ ଅଳ୍ପ ତେଲ ଦେଇଦେଲି। ସେଥିରେ ହାଫ୍ ଚାମଚ ଜିରା, 6ରୁ 7ଟି ଗୋଲମରିଚ, ଗୋଟେ ତେଜପତ୍ର ଆଉ ଖଣ୍ଡେ ଡାଲଚିନିକୁ ଆଡ଼୍ କରିଦେବା। ଅଳ୍ପ ଟିକେ ଦେଇଦେବା ଆମେ ଧନିଆ, ସରି, ଭୃସଙ୍ଗ ପତ୍ର। ବ୍ଲେଣ୍ଡ କରିକି ରଖିଥିବା ଯେଉଁ ଟମାଟୋ ପ୍ୟୁରିଟାକୁ ଆମେ ଦେଇଦେବା। ସେଇ ବ୍ଲେଣ୍ଡିଂ ଜାର୍ରେ ଅଳ୍ପ ଟିକେ ପାଣି ଆଡ଼୍ କରିଦେବା। ପାଣି ଆଡ଼୍ କରିକି ମଧ୍ୟ ସେଇଟାକୁ ଆମେ ସେଥିରେ ଦେଇଦେବା। ଏବେ ଆମେ ସେଥିରେ ସବୁ ଶୁଖା ମସଲା ପକାଇବା, ଯେମିତିକି ଅଛି ହାଫ୍ ଚାମଚର ଆମର କାଶ୍ମୀରୀ ରେଡ଼୍ ଚିଲି। ଆପଣ ଚାହିଁଲେ ନର୍ମାଲ୍ ରେଡ଼୍ ଚିଲି ମଧ୍ୟ ୟୁଜ୍ କରିପାରିବେ ରାଗ ପାଇଁକା। ଯେହେତୁ ମୁଁ ଏଠି ଲଙ୍କା ବାଟି ଦେଇଛି, ତ ମୁଁ ଆଉ ନର୍ମାଲ୍ ରେଡ଼୍ ଚିଲିଟା ନେଇନି। ଗୋଟେ ଚାମଚ ଦେଇଦେବା ହଳଦୀ ପାଉଡ଼ର। ତାପରେ ଆମେ ସେଥିରେ ଆଡ଼୍ କରିବା ଗୋଟେ ଚାମଚ ଜିରା ଗୁଣ୍ଡ। ଜିରା ଗୁଣ୍ଡ ପରେ ଦେଇଦେବା ଆମେ ଧନିଆ ଗୁଣ୍ଡ। ଏସବୁ ମସଲା ତ ସାଧା ହେଇଥାଏ, ତ ଏସବୁ ମସଲାକୁ ଆମେ ଆଡ଼୍ କରିବା। ଆଉ ଧନିଆ ଗୁଣ୍ଡଟା ମୁଁ ଏଇଠି 2 ଚାମଚ ନେଇଛି, ଜିରା ଗୋଟେ ଚାମଚ, ଆଉ ଅଳ୍ପ ଟିକେ ଲୁଣ ଦେବା, ଯେତିକି ଲୁଣ ଆମର ଏଇ ମସଲା ପାଇଁକା ଦରକାର। ଲୁଣ ଟିକେ ଦେଲେ ଟମାଟୋ ବହୁତ ଶୀଘ୍ର ସଫ୍ଟ ହେଇଯାଇଥାଏ ଆଉ ମସଲାଟି ବି ଆମର ବହୁତ ଶୀଘ୍ର ହେଇଯିବ। ମିକ୍ସ କରିନେବା ଆଉ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଆମେ ସିଝିବା ପାଇଁ ଛାଡ଼ିଦେବା, କଭର୍ କରିଦେବା, ତାକି ଟିକେ ଶୀଘ୍ର ହେଇଯିବ। ଏବେ ଆପଣ ଦେଖିପାରୁଥିବେ, ସେଥିରୁ ଅଳ୍ପ ଅଳ୍ପ କରିକି ତେଲ ଟିକେ ବାହାରି ଆସୁଛି, କିନ୍ତୁ ମସଲାଟା ଆମର ଆଉ ଟିକେ ହେବ। ମିକ୍ସ କରିନେବା। ଏଇ ସମୟରେ ଆମେ କ'ଣ କରିବା ନା, ହାଫ୍ ଚାମଚର କସ୍ତୁରୀ ମେଥି ସେଥିରେ ପକାଇଦେବା, କଭର୍ କରିଦେବା ପୁଣି ଥରେ। ଆଉ 2 ମିନିଟ୍ ପରେ ଆପଣ ତାକୁ ଦେଖିବେ, ବହୁତ ଭଲ ଭାବରେ ସେଥିରୁ ତେଲଟା ବାହାରି ଆସିଛି। ଆପଣମାନେ ଦେଖିପାରୁଥିବେ କି ଆମର ତ ମସଲାଟା ବହୁତ ଭଲରେ ହେଇଯାଇଛି। ସେଥିରୁ ଆମେ କ'ଣ କରିବା ନା, ଅଳ୍ପ ଟିକେ ମସଲା ଆମେ ସାଇଡ଼୍ କରିନେବା, ଆକୁ ଆମେ ପରେ ୟୁଜ୍ କରିବା। ପାଖାପାଖି 2.5 ଚାମଚର ମୁଁ ଏଠୁ ବାହାର କରିନେଲି। ଏବେ ଯେଉଁ ଭାଜିକି ରଖିଥିଲେ ଯେଉଁ ପରିବାକୁ, ସେସବୁକୁ ଏଥିରେ ଆମେ ଆଡ଼୍ କରିଦେବା। ଏଇ ତରକାରୀଟା ବନେଇବା ବହୁତ ହି ସହଜ ଆଉ ବହୁତ ଶୀଘ୍ର ମଧ୍ୟ ବନିଯିବ। ଏବେ ସେଥିରେ ଆମେ ଯେଉଁ ମିଲ୍ ମେକର୍ଟାକୁ ବି ଫ୍ରାଏ କରିକି ରଖିଥିଲେ, ତାକୁ ଦେଇଦେବା। ସିଝେଇକି ଯେଉଁ ରଖିଥିଲେ ଆମେ ବାଦାମ, ବୁଟ ଆଉ କାବୁଲି ବୁଟ, ନାଲି ସୋଲା, ଏସବୁକୁ ଆମେ ଆଡ଼୍ କରିଦେବା। ବୁଟ ଡାଲି ତ ଏତେ ଦେଇନି, କାବୁଲି ବୁଟ ଦେଇଛି। ଏସବୁକୁ ଆଡ଼୍ କରିଦେଇକି ତାକୁ ଭଲ ଭାବରେ ଏବେ ଆମେ କଷି ନେବା। ଆଉ ଯଦି ଏଇ ତରକାରୀଟା ଆପଣ ବନେଇଛନ୍ତି, ୟା ସାଙ୍ଗରେ ଡାଲି କିମ୍ବା ଅନ୍ୟ କୌଣସି ଜିନିଷର ଆବଶ୍ୟକ ନାହିଁ। କେବଳ ଭାତ ସାଙ୍ଗରେ ଏଇ ତରକାରୀ ହେଲେ ମଧ୍ୟ ଆପଣ ବହୁତ ଭଲରେ ଖାଇପାରିବେ। ଏବେ ଆମେ ଯେଉଁ ହଳଦୀ ପାଣିରେ ବୁଡ଼େଇକି ରଖିଥିଲେ କଞ୍ଚା କଦଳୀ, ତାକୁ ଆଡ଼୍ କରିଦେବା।
ବାଇଗଣକୁ ମଧ୍ୟ ଦେଇଦେବା। ଗ୍ୟାସ୍ର ଫ୍ଲେମ୍ ହାଇରେ ଅଛି। ଆମେ ୟାକୁ ଟିକେ ସମୟ ଫ୍ରାଏ କରିଦେବା। ହାଇ ଫ୍ଲେମ୍ରେ ଟିକେ ଫ୍ରାଏ କରିବା 4ରୁ 5 ମିନିଟ୍ ଯାଏ। ଏମିତି ଗୋଳେଇ ଦେବା, ତାକି ମସଲାଟା ଚାରିପଟେ ଆମର ସବୁ ଯେଉଁ ଯାହା ବି ପରିବା ଆମେ ପକାଇଛେ ସେଥିରେ ଲାଗିଯିବ। ଏଇ ସମୟରେ ଆମେ ସେଥିରେ ଆଉ ଅଳ୍ପ ଟିକେ ନଡ଼ିଆର ପୁରକୁ ଦେଇଦେବା, କଭର୍ କରିନେବା। ଗ୍ୟାସ୍ର ଫ୍ଲେମ୍ ଲୋ ଟୁ ମିଡ଼ିୟମ୍ରେ କରିଦେବେ, ତା କାହିଁକିନା ହାଇରେ କଲେ ସେ ତଳୁ ଲାଗିଯିବ। ଭଲ ଭାବରେ ଆମେ ୟାକୁ ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ୟାକୁ ଆମେ କଭର୍ କରିଦେବା। ମଝିରେ ମଝିରେ ତାକୁ ଆପଣ ଚେକ୍ ମଧ୍ୟ କରୁଥିବେ। ଯେତେବେଳେ ପରିବାରୁ ସବୁ ପାଣି ପୁରା ମାନେ ବାହାରି ଆସିବ, ପୁରା ଶୁଖା ଶୁଖା ଦେଖାହେବ, ସେତେବେଳେ ଜାଣିବେ ଯେ ଏଇଟା ଆମର କଷାଟା ହେଲାଣି। କିନ୍ତୁ ଆମେ ଏଥିରେ ଲୁଣଟା ଦେଇନେ, ଲୁଣଟା ସବୁଠୁ ମେନ୍। ତ ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣଟା ଆଡ଼୍ କରିଦେବା। ଲୁଣ ଦେଇକି ମଧ୍ୟ ତାକୁ ଆମେ ଆଉ ଟିକେ ମିକ୍ସ କରିବା। ପ୍ରଥମରୁ ମୁଁ ଲୁଣ ଦେଲିନି, ଆଉ ଏବେ ଦେଲି, କାରଣ ଏବେ ପ୍ରଥମରୁ ମସଲାଟାରେ ପରିବାଟା ଭଲରେ ମିଶିଯାଉ। ଏବେ ଲୁଣଟା ଦେଲେ ସେଥିରୁ ଭଲ ଭାବରେ ପାଣିଟା ବାହାରି ଆସିବ। ଏବେ ଦେଖନ୍ତୁ, ପୁରା ଭଲ ଭାବରେ ପାଣି ଆମର ଶୁଖ ହେଇସାରିଲାଣି ବା ପରିବାପତ୍ର ଶୁଖା ଦେଖାହେଲାଣି। ଗରମ ପାଣି ମୁଁ ଦେଢ଼ ଗ୍ଲାସ୍ର ସେଥିରେ ମୁଁ ଆଡ଼୍ କରିଦେଲି। ଆଡ଼୍ କରିସାରିଲା ପରେ ତାକୁ ମଧ୍ୟ ଆମେ ମିକ୍ସ କରିନେବା ଆଉ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଏବେ ଆମେ ସିଝିବା ପାଇଁ ଛାଡ଼ିଦେବା। ମଝିରେ ମଝିରେ ଆପଣ ଚେକ୍ ନିଶ୍ଚୟ କରୁଥିବେ, କାହିଁକିନା ଏଇଟା ତଳୁ ଯଦି ଲାଗିଯିବ, ତାହେଲେ ତା'ର ସ୍ୱାଦ ପୁରା ପଳେଇବ। ଇଏ ଆକୁ ଆମେ ଏବେ କଭର୍ କରିନେବା ଆଉ ସିଝିବା ପାଇଁ ଛାଡ଼ିବା। ତା ଭିତରେ ଆମେ ୟାର ଗୋଟେ ମସଲାଟେ ପ୍ରସ୍ତୁତ କରିବା। ତ ଗୋଟେ ତଡ଼କା ପ୍ୟାନ୍ ମୁଁ ନେଇଯାଇଛି। ଗ୍ୟାସ୍ର ଫ୍ଲେମ୍ ଅଫ୍ ଅଛି। ଅଫ୍ ରଖିକି ଆମେ ସବୁ ଜିନିଷ ସେଥିରେ ଦେଇଦେବା, ଯେମିତିକି ଅଛି। ଆଉ ଦେଖନ୍ତୁ, ଗୋଟେ ଚାମଚର ଆମର ଜିରା ଅଛି। ଜିରା ପରେ ସେଥିରେ ଦେଇଦେଉଛି ମୁଁ ହାଫ୍ ଚାମଚର ଏଇଟା ହେଲା ପୋସ୍ତକ। ତାପରେ ଅଛି ଛୋଟ ଡାଲଚିନି, କିଛି ଗୋଲମରିଚ ମୁଁ ସେଥିରେ ଆଡ଼୍ କଲି। ଆଉ ଗୋଟିଏ ଶୁଖା ଲଙ୍କା ମୁଁ ଦେଇଛି, କାହିଁକିନା ଏଇଟା ଗୋଲମରିଚ ଦେଇଛି ତ ଏଇଟା ରାଗ ହେଇଯିବ। ତାପରେ ଗୋଟେ ତେଜପତ୍ରକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ଗ୍ୟାସ୍କୁ ଏବେ ଅନ୍ କରିବା, ତାକୁ ଏମିତି ଫ୍ରାଏ ଆମେ କରିଦେବା। ପୁରା ଲୋ ଫ୍ଲେମ୍ରେ, ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିଦେବା। ଯଦି ଦେଖନ୍ତୁ, ବହୁତ ଭଲ ଭାବରେ ଆମେ ୟାକୁ ଫ୍ରାଏ କରିବା। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଲୋ ଅଲରେଡ଼ି କରିଦେଇଛି। କରିସାରିଲା ପରେ ୟାକୁ 2ରୁ 3 ମିନିଟ୍ ଭିତରେ ହିଁ ଏଇଟା ଆମର ହେଇଯିବ। ଦେଖନ୍ତୁ, ପୁରା ଧୂଆଁ ବାହାରି ଆସିଲାଣି ତା ଉପରକୁ। ଏବେ ୟାକୁ ଆମେ ଦରଦରା କରି କୁଟିଦେବା। ତେଜପତ୍ରଟାକୁ ମଧ୍ୟ ସେଇଥିରେ କୁଟିଦେବା। ଆପଣ ଚାହିଁଲେ ବ୍ଲେଣ୍ଡ ମଧ୍ୟ କରିଦେବେ, କିନ୍ତୁ ମୁଁ ଏଥିରେ କୁଟି ନେଉଛି। ଏବେ ଦେଖନ୍ତୁ, ତରକାରୀ ବହୁତ ଭଲ ଭାବରେ ଫୁଟିଗଲାଣି, ଆମର ସିଝିଗଲାଣି। ଆମର ପରିବା ଅଲରେଡ଼ି, ଆମର ପରିବାପତ୍ର ସବୁ ସିଝି ସାରିଲାଣି। ଯେଉଁ ମସଲାଟା ଆମେ ରେଡ଼ି କରି ରଖିଥିଲେ, ତାକୁ ଆମେ ଏଥିରେ ଆଡ଼୍ କରିଦେବା। ତାପରେ ଯେଉଁ ମସଲାଟାକୁ ଆମେ କାଢ଼ିକି ରଖିଥିଲେ ଷ୍ଟାର୍ଟିଂରୁ, ସେଇଟାକୁ ମଧ୍ୟ ଏଥିରେ ଆମେ ଦେଇଦେବା। ଯେତେବେଳେ ପରିବା ସବୁ ସିଝିଯିବ, ଏସବୁକୁ ଦେବେ। ଏସବୁକୁ ଦେଇସାରିଲା ପରେ ଆଉ 5ରୁ 7 ମିନିଟ୍ ତାକୁ ଆମେ ଫୁଟେଇବା। ମାନେ ତରକାରୀ ହେବାକୁ ଆଉ 5-7 ମିନିଟ୍ ଥିବ, ଏଇ ଜିନିଷ ଦୁଇଟାଙ୍କୁ ଆପଣ ଆଡ଼୍ କରିବେ। ମିକ୍ସ କରିନେଇକି ଆମେ ତାକୁ କଭର୍ କରିନେବା। ଏ ରେସିପିଟି ଆପଣ ବନାନ୍ତୁ ନିହାତି ପଞ୍ଚୁକରେ। ପ୍ରାୟ ଲୋକ ବିନା ପିଆଜ ରସୁଣର ଖାଇବା ଖାଇଥାନ୍ତି, ମନ୍ଦିରମାନଙ୍କରେ ବି ଏମିତି ହେଇଥାଏ। ଆଉ ଏଥିରେ ଏବେ ଟିକେ ଆମେ ଧନିଆ ପତ୍ର ଦେଇଦେବା। ଅଲରେଡ଼ି ଆମ ତରକାରୀଟା ହେଇଗଲାଣି। ଆଉ କେମିତି ଲାଗୁଛି ଆପଣ ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଯଦି ଭଲ ଲାଗେ, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଏବେ ଆମେ କ'ଣ କରିବା ନା, ସେଥିରେ ଯେଉଁ ଆଳୁ, ମାଟି ଆଳୁ ସବୁ ପକାଇଛେ, ତାକୁ ଏମିତି ଟିକେ ଟିକେ ଡଙ୍କିରେ ପ୍ରେସ୍ କରିଦେବା। ସେ ଏତିକି ପାଣି ଥାଉ। ଗ୍ୟାସ୍ର ଫ୍ଲେମ୍କୁ ଆମେ ଏବେ ଅଫ୍ କରିଦେବା। ଅଫ୍ କରିସାରିଲା ପରେ ତାକୁ ଟିକେ ଏମିତି ପ୍ରେସ୍ କରିଦେବା। ତରକାରୀ ଆମର ରେଡ଼ି। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।